ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ମେଳି। ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 15,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଇସି ମେମ୍ବରମାନଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, ହେଲେ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମେଳି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ସଭାପତି ଓ ସମ୍ପାଦକ ଏବଂ ଇସି ମେମ୍ବରମାନେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ହୋହଲ୍ଲା କରିବେ ବୋଲି କହିଛନ୍ତି। ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନକଲେ ଏବଂ ପାରିଶ୍ରମିକ 15,000 ଟଙ୍କା ନଦେଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା କେବଳ ମିଶନ ଶକ୍ତି ସଭାପତି, ସମ୍ପାଦକ, ଇସି ମେମ୍ବରମାନେ ବିବାଦ ନୁହେଁ, ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ। ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ। ରାଜ୍ୟ ସରକାର କାହାକୁ କମ୍ ତ କାହାକୁ ଅଧିକ ଏବଂ କାହାକୁ କିଛି ମିଳୁନାହିଁ ବୋଲି ପ୍ରତିବାଦ କରି କହିଛନ୍ତି। ମିଶନ ଶକ୍ତି ମାଆମାନେ ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ, ପଞ୍ଚାୟତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ଓ ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କର ପଦବୀ ପଛରେ ରହିଥିବା ଇସି ମେମ୍ବରକୁ ଅଣଦେଖା ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କାରେ ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରି ଆସୁଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାର ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ତେବେ ଏହି ଇସି ମେମ୍ବରମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରି କେବଳ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଏହା ଏକ ବିରୋଧ କରି ନବରଙ୍ଗପୁର ଜିଲ୍ଲାଗ୍ରସ୍ତ ସମଗ୍ର ରାଜ୍ୟରେ ପ୍ରତିବାଦ କରିଛନ୍ତି ମିଶନ ଶକ୍ତି ମାଆମାନେ।